ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେରଳ ଖବର। ପ୍ରବଳ ବର୍ଷା ଏବଂ ବନ୍ୟା ସତ୍ତ୍ୱେ ମଧ୍ୟ ଏକ ସିଲଭର ହଣ୍ଡା ଭିତରେ ପଶି ନଦୀ ପାର ହୋଇ ବିବାହ କଲେ ପ୍ରେମୀ ଯୁଗଳ ବା ବରକନ୍ୟା। କଥାଟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନିତ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କେରଳଠାରେ। ଖବର ନେବାରୁ ଯାହା ଜଣାପଡ଼ିଛି ଯେ ବର୍ତ୍ତମାନ କେରଳରେ ପ୍ରବଳ ଲଗାଣ ଲଘୁଚାପ ଜନିତ ବର୍ଷା ହେବା ଫଳରେ ବିଭିନ୍ନ ନଦୀ ନାଳରେ ପ୍ରଳୟଙ୍କାରୀ ବନ୍ୟା ପାଣି ଆସି ଗାଁ ଗଣ୍ଡାରେ ପାଣି ପଶିବା ସହିତ ଏପରିକି ଗାଡ଼ି ମୋଟର ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିବା ନଜରକୁ ଆସିଛି। କେଉଁଠି କେଉଁଠି ମଧ୍ୟ କୋଠା ଘରଗୁଡ଼ିକ ମଧ୍ୟ ବନ୍ୟା ପାଣିର ପ୍ରଖର ସ୍ରୋତରେ ଭୁଶୁଡ଼ି ପଡ଼ିଛି। ସବୁଆଡ଼େ ଯେମିତି ଏକ ରକମ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ମଧ୍ୟ ଏକ ପ୍ରକାର ଭୟର ବାତାବରଣ ଦେଇ ଗତି କରୁଛନ୍ତି। କିନ୍ତୁ ଦୁହେଁ ପ୍ରେମୀ ଯୁଗଳ ପ୍ରେମରେ ଏତେ ମସଗୁଲ ଯେ ଏବଂ ପାଗଳ ଯେ ବର୍ଷା ଏବଂ ବନ୍ୟା ପାଣିକୁ ସେମାନେ ଖାତିର ନକରି ଏକ ବଡ଼ ସିଲଭର ହଣ୍ଡା ମଧ୍ୟରେ ବସି ନଦୀର ଆରପଟ ମନ୍ଦିରକୁ ବିବାହ କରିବା ପାଇଁ ଉଭୟ ପରିବାର ସଦସ୍ୟମାନଙ୍କ ଗହଣରେ ବାହାରିଥିବା ଦେଖିବାକୁ ମିଳିଥିଲା। ଯେଉଁ ଫଟୋଟି ଗତକାଲି ଠାରୁ ସୋସିଆଲ ମିଡ଼ିଆରେ ବାରମ୍ବାର ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ତାପରେ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ସମସ୍ତଙ୍କ ମନରେ ଏକ ଉଭୟ ପ୍ରେମୀ ଯୁଗଳକୁ ଦେଖିବା ପାଇଁ ଉତ୍କଣ୍ଠା ମଧ୍ୟ ଆଗ୍ରହ ଏବଂ ସୃଷ୍ଟି ହୋଇଥିଲା। ତେବେ ଆସନ୍ତୁ ଏଥର ନଜର ପକାଇ ନେବା କେମିତି ରହିଥିଲା ସେହି ସମୟର ଦୃଶ୍ୟାବଳୀ ଗୁଡ଼ିକ। କେରଳରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।